ରାଜ୍ୟରେ ଆୟୁର୍ବେଦିକ ଓ ହୋମିଓପାଥିକ ଔଷଧର ଘୋର ଅଭାବ। ସରକାରୀ ବଜେଟକୁ ସମୁଦ୍ରକୁ ଶଙ୍ଖେ ବୋଲି ଅଭିହିତ କଲେ ବିଶେଷଜ୍ଞ। ରାଜ୍ୟରେ ଏବେ ଆୟୁର୍ବେଦିକ ଓ ହୋମିଓପାଥିକ ଚିକିତ୍ସା ପ୍ରତି ସାଧାରଣ ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ଏଲୋପାଥିକ ଔଷଧର ମୂଲ୍ୟାଧିକ୍ୟ ଏବଂ ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ୍ ଏଫେକ୍ଟ ଯୋଗୁଁ ଲୋକେ ପ୍ରାକୃତିକ ଚିକିତ୍ସାକୁ ଅଧିକ ପସନ୍ଦ କରୁଛନ୍ତି। ତେବେ ଲୋକଙ୍କ ଚାହିଦା ତୁଳନାରେ ସରକାର ଏହି ଚିକିତ୍ସା ପାଇଁ ଯେଉଁ ପାଣ୍ଠି ବରାଦ କରୁଛନ୍ତି, ତାହା ଅତ୍ୟନ୍ତ ନଗଣ୍ୟ ବୋଲି ଅଭିଯୋଗ ହୋଇଛି। ସମୁଦ୍ରକୁ ଶଙ୍ଖେ ସଦୃଶ ଅନୁଦାନ। ସରକାର ଉଭୟ ଆୟୁର୍ବେଦିକ ଓ ହୋମିଓପାଥିକ ଔଷଧ କ୍ରୟ ପାଇଁ ମାତ୍ର 16 କୋଟି 43 ଲକ୍ଷ ଟଙ୍କା ବ୍ୟୟ ବରାଦ କରିଛନ୍ତି, ଯାହାକୁ ବିଶେଷଜ୍ଞମାନେ ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି। ରାଜ୍ୟରେ ଏହି ଚିକିତ୍ସା ପାଇଁ ଅନେକ ସରକାରୀ ହସ୍ପିଟାଲ ଖୋଲିଥିଲେ ଏବଂ ଡାକ୍ତର ନିଯୁକ୍ତ ହୋଇଥିଲେ ମଧ୍ୟ ରୋଗୀଙ୍କୁ ଦେବା ପାଇଁ ଔଷଧର ଅଭାବ ରହିଥିବା ସ୍ପଷ୍ଟ ହୋଇଛି। ଆପ୍ସ ଆୟୁର୍ବେଦର ତୃତୀୟ ସାଧାରଣ ବୈଠକ ପୁରୀ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ। ଆପ୍ସ ଆୟୁର୍ବେଦର ତୃତୀୟ ସାଧାରଣ ବୈଠକରେ ଏହି ପ୍ରସଙ୍ଗ ଉଠିଥିଲା। ବୈଠକରେ ସଂସ୍ଥାର ବିକାଶ ମୁଖ୍ୟ ରାଜେଶ ପ୍ରସାଦ କହିଥିଲେ ଯେ ଡାକ୍ତରମାନେ ରୋଗୀ ଦେଖିବାକୁ ପ୍ରସ୍ତୁତ ଥିଲେ ମଧ୍ୟ ଔଷଧର ଅଭାବ ଯୋଗୁଁ ଚିକିତ୍ସା ସେବା ବାଧାପ୍ରାପ୍ତ ହେଉଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂସ୍ଥାର CEO Soumik Saha, marketing head Sapan Ghosh ଓ ନରେନ୍ଦ୍ର ବେହେରା ଏବଂ ଡେଭଲପମେଣ୍ଟ ହେଡ୍ ରମେଶ ଚନ୍ଦ୍ର ହୋତା ଯୋଗଦେଇ ଆୟୁର୍ବେଦର ଗୁରୁତ୍ୱ, ଉପକାରିତା ଉପରେ ଆଲୋକପାତ କରିଥିଲେ। ଆୟୁର୍ବେଦକୁ ପ୍ରାଚୀନ ଏବଂ ପ୍ରଭାବଶାଳୀ ଚିକିତ୍ସା ପଦ୍ଧତି ଭାବେ ବର୍ଣ୍ଣନା କରି ଏହା ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। କାର୍ଯ୍ୟକ୍ରମର ଶେଷରେ ସଂସ୍ଥା ସହ ଜଡ଼ିତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ରମେଶ ଚନ୍ଦ୍ର ହୋତା ସ୍ୱାଗତ ଭାଷଣ ଦେଇଥିବା ବେଳେ ନରେନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।